ମା,
ଅଂଶ, ଅଂଶ, ତୁ ଆସିଗଲୁ? ଆସ, ଭିତରକୁ ଆସ। ଏତେବେଳ ଯାଏଁ ତୁ କୋଉଠି ଥିଲୁ ଅଂଶ?
ସେ କ'ଣ କହିବ ଅପା, ଆଗ ଏ ଦି ଜଣଙ୍କର ଅବସ୍ଥାକୁ ତ ଦେଖ, କେତେ ଥକି ପଡ଼ିଛନ୍ତି ଦି ଜଣ ଯାକ। ଦେଖିଲେ ତ ଜଣା ପଡ଼ିଯାଉଛି ଦି ଜଣ ଯାକ ସାରା ଦିନ ପୁରା ମଜା ଲୁଟିକି ଆସିଛନ୍ତି।
ବାସ୍ ଶାଲିନୀ, ମନ ଇଚ୍ଛା କିଛି ଶୁଣେଇବା ଆଗରୁ ଅନ୍ତତଃ ଅଂଶକୁ ତ ଥରେ ପଚାର କଥା କ'ଣ। କଥା କ'ଣ ଅଂଶ? ତମେ ଦି ଜଣ ଯାକ ଏତେବେଳେ ଯାଏଁ କୋଉଠି ଥିଲ?
ଗୋଟେ ବହୁତ ବଡ଼ ଖରାପ ଖବର ବାବା।
ଏ ଦି ଜଣଙ୍କୁ ରାଜବୀରଙ୍କ ବିଷୟରେ ଆଉ ଖବର ମିଳିଗଲାନି ତ?
ଖରାପ ଖବର? କ'ଣ ହେଇଛି ଅଂଶ? ସବୁ ଠିକ ଅଛି ତ?
ଆମେ ଦି ଜଣ ଏବେ ହସ୍ପିଟାଲରୁ ଆସିଲୁ। ଆକ୍ଚୁଆଲି ରାଜବୀର।
କ'ଣ ହେଇଛି ରାଜବୀରର? ସେ ଠିକ୍ ଅଛି ତ?
ବାବା, ଆକ୍ଚୁଆଲି ରାଜବୀରଙ୍କୁ କିଛି ଗୁଣ୍ଡାମାନେ,
ମତେ ତ ପପୁ କହିଲା ସିଏ ରାଜବୀରଙ୍କ କାମ ତମାମ କରିଦେଇଛି। ପୁଣି ଅଂଶ କେତେବେଳେ ଯାଇ ସେଠି ପହଞ୍ଚିଗଲେ ତାକୁ ବଞ୍ଚେଇବା ପାଇଁ? କାଇଁ, ସିଏ ତ ମତେ ଅଂଶଙ୍କ ବିଷୟରେ କିଛି ବି କହିନି।
ହେ ଭଗବାନ, ୟା ଭିତରେ ଏତେ ସବୁ କଥା ହେଇଗଲାଣି, କିନ୍ତୁ ଆମେ କିଛି ଜାଣିନୁ।
ଏବେ କେମିତି ଅଛି ରାଜବୀର?
ପ୍ଲିଜ ଜଲ୍ଦି କୁହ ଯେ ସିଏ ମରିଯାଇଛି ଅଂଶ।
ରାଜବୀରଙ୍କୁ ଆମେ ବଞ୍ଚେଇ ତ ଦେଲୁ ବାବା, କିନ୍ତୁ ତାଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍। ଆଉ ଡକ୍ଟର କହିଛନ୍ତି ଆସନ୍ତା 48 ଘଣ୍ଟା ବହୁତ କ୍ରିଟିକାଲ। ତାରି ଭିତରେ ରାଜବୀରଙ୍କର ସେନ୍ସ ଫେରି ଆସିବା ନିହାତି ଦରକାର, ନହେଲେ।
କଣ ହେଲା? ରାଜବୀର ବଞ୍ଚି ଯାଇଛନ୍ତି?